ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲୁମିଂ ପଏଣ୍ଟକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ଟେରେସ୍ ଗାର୍ଡ଼େନରେ ଥିବା ଗୋଲାପ କଲେକ୍ସନରୁ କିଛି ଦେଖାଇବି। ସବୁଗୁଡ଼ିକ ଆଟ୍ ଏ ଟାଇମ୍ ଦେଖାଇଲେ ଭିଡ଼ିଓଟି ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ ଅପଲୋଡ଼ କରିବି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲଟି ଫୁଟିଛି, ପୁରା ଡିପ୍ ପିଙ୍କ କଲର୍ର। ଆଉ ଏଇଟା ଗୋଟେ ହାଇବ୍ରିଡ୍ ଟି ଭେରାଇଟିର ଗୋଲାପ। ଏବେ ଦେଖନ୍ତୁ ଏଇ ହ୍ୱାଇଟ୍ କଲର୍ ଫୁଲଟିକୁ। ଏଇଟି ହେଉଛି ଫ୍ଲୋରିବୁଣ୍ଡା ଭେରାଇଟିର। ଫୁଲଟି ପୁରା ଧଳା ଥିଲା, ଆଉ ପୁରା ଫୁଟି ସାରିଲା ପରେ ପାଖୁଡ଼ାରେ ଟିକେ ପିଙ୍କ ଛିଟା ଆସିଗଲା, ଯାହାଫଳରେ କି ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ ଏଇଟା ଗୋଟେ ମିକ୍ସ ଭେରାଇଟିର ଗୋଲାପ। ଏଇଟା ପୁରା ହାଇବ୍ରିଡ୍ ନୁହଁ କି ପୁରା ଦେଶୀ ବି ନୁହଁ। ଏ ଫୁଲଟି ବହୁତ ବଡ଼ ବି ହୁଏ ଆଉ ଆର ବାସ୍ନା ବି ବହୁତ ଭଲ। ଏବେ ଏଇ ଅରେଞ୍ଜ କଲର୍ ଫୁଲଟିକି ଦେଖନ୍ତୁ। ଏହା ମଧ୍ୟ ଏକ ହାଇବ୍ରିଡ୍ ଟି ଭେରାଇଟିର। ଏ ଫୁଲଟି 8-10 ଦିନ ହେଲାଣି ଫୁଟିଲାଣି, ସେଥିପାଇଁ ହାତ ବାଜିଲେ ଝଡ଼ି ପଡ଼ୁଛି। ଏବେ ଦେଖନ୍ତୁ ଏଇ କଢ଼ଟିକୁ। ଏଇଠି ଗୋଟେ ମଧ୍ୟ ମିକ୍ସ ଭେରାଇଟିର। ଏହାର ଫୁଲ ଫୁଟିଲେ ମୁଁ ଆଉ କେବେ ଏହାର ଭିଡ଼ିଓ କରିକି ଦେଖାଇବି। ଏବେ ଦେଖନ୍ତୁ ଏହି ସୁନ୍ଦର ରେଡ୍ ରୋଜ୍ଟିକୁ। ଆପଣ ଦେଖିପାରୁଥିବେ କୁଣ୍ଡଟି ବହୁତ ଛୋଟ, କିନ୍ତୁ ଫୁଲଟି ବହୁତ ବଡ଼ ହୋଇଛି। ଭିଡ଼ିଓ ଦେଖିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।